ମୁଁ ସରୋଜ କୁମାର ନନ୍ଦ, ଭଗାମୁଣ୍ଡା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଅନୁଷ୍ଠିତ ହେଉଛି ଆପଣଙ୍କ ବିଦ୍ୟାଳୟରେ?
ଆଜି ଆମ ବିଦ୍ୟାଳୟରେ 2026 ମସିହାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି।
କିଏ କିଏ ଅତିଥି ଭାବରେ ଆସିଥିଲେ? କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ, କ'ଣ କ'ଣ କରାହେବ?
ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି କେନ୍ଦୁଝର ଜିଲ୍ଲାର ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଜୟନ୍ତ ସାମନ୍ତ ସିଂହାର, ମୁଖ୍ୟ ବକ୍ତା ଡକ୍ଟର ନାରାୟଣ ଚନ୍ଦ୍ର ସେନାପତି ଏବଂ ସ୍ୱତନ୍ତ୍ର ଅତିଥି ଭାବରେ ହରିଚନ୍ଦନପୁର ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଏବଂ ଏମ୍ଏଲ୍ଏଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅନନ୍ତ ଚରଣ ସାହୁ ମହୋଦୟ ତଥା ଅନ୍ୟ ସମ୍ମାନିତ ଅତିଥି ଆଜି ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି। ଉତ୍ସବ ପୂର୍ବରୁ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ, କ୍ରୀଡ଼ା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ସେହି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଆଜି ପୁରସ୍କୃତ କରାଯାଏ। ଏତଦ୍ ଭିନ୍ନ ବିଦ୍ୟାଳୟରେ ପିଲାମାନଙ୍କର ମନ୍ତ୍ରିମଣ୍ଡଳ ଅଛି। ମନ୍ତ୍ରିମଣ୍ଡଳ ପ୍ରତ୍ୟେକ ମାସ ପିଲାମାନେ ପରିବର୍ତ୍ତିତ ହୋଇଥାନ୍ତି ଏବଂ ବର୍ଷକ ଭିତରେ ଯେଉଁମାନେ ଶ୍ରେଷ୍ଠ ମନ୍ତ୍ରୀ, ବିଦ୍ୟାଳୟରେ ଯେଉଁମାନେ ଶ୍ରେଷ୍ଠ ଛାତ୍ର, ସେ ସମସ୍ତଙ୍କୁ ଆଜିର ଦିବସରେ ପୁରସ୍କୃତ କରାଯାଇଥାଏ।
ମୁଁ ଡକ୍ଟର ନାରାୟଣ ଚନ୍ଦ୍ର ସେନାପତି, ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି ସେ ଉତ୍ସବର ମୁଖ୍ୟ ବକ୍ତା ଅଛି।
କ'ଣ କହିବେ, ଆଜି ଆମ ମୁଖ୍ୟ ବକ୍ତା ଆପଣ ଆସି ଯୋଗ ଦେଲେ, ଏଇ ଛାତ୍ରଛାତ୍ରୀମାନଙ୍କୁ କ'ଣ ସବୁ ଉପଦେଶ ଦେବେ ଆଜି?
ଏ ହେଉଛି ବାର୍ଷିକ ଉତ୍ସବ। ବର୍ଷ ସାରା ପିଲାମାନେ, ଶିକ୍ଷକମାନେ ସେମାନେ ନିଜ ନିଜର କାମରେ ନିୟୋଜିତ ହୋଇଥାନ୍ତି। ତେଣୁ ଆଜି ହେଉଛି ଏଭଳି ଗୋଟିଏ ଦିନ ଯାହାକି ଏକ ପ୍ରକାର ଅବସର ବିନୋଦନ, ସେମାନଙ୍କର କ୍ଳାନ୍ତିଟାକୁ ଦୂର କରି ସେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ। ଯେଉଁମାନେ ବି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନେ ମଧ୍ୟ ଏଠି ହେଉଛି ପୁରସ୍କୃତ ହେବେ। ଆଉ ମୁଁ ଯାହା ଦେଖିଲି, ଜାଣିଲି, ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆମର ଯେଉଁ ସାଂସ୍କୃତିକ ବିଭାଗର ବିଭିନ୍ନ ପ୍ରକାର ଯଥା ସଙ୍ଗୀତ, ନୃତ୍ୟ, ଅଭିନୟ, ଏଇଭଳି ଅନେକ ପ୍ରତିଯୋଗିତାରେ ପିଲାମାନେ।